ଆଜି ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବାଲିଆପଦା ପ୍ରାଥମିକ କୃଷି ସେବା ସମବାୟ ସମିତିର ସଭାପତି ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ବରିଷ୍ଠ ତଥା ଟାଣୁଆ ଯୁବ ନେତା ଦିବାକର ସ୍ବାଇଁ ଅପ୍ରତିଦ୍ୱନ୍ଦ୍ୱୀ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସଭାପତି ପଦବୀ ନିମନ୍ତେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶ୍ରୀ ସ୍ବାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। କିନ୍ତୁ ତାଙ୍କ ବିପକ୍ଷରେ ଥିବା ଶାସକ ଦଳର ଅନ୍ୟ ଗୋଷ୍ଠୀ କୌଣସି ନାମାଙ୍କନ ପତ୍ର ଦାଖଲ କରିପାରିନଥିଲେ। ଫଳରେ ନିର୍ବାଚନ ଅଧିକାରୀ ଶ୍ରୀ ସ୍ୱାଇଁଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ସଭାପତି ଭାବେ ଘୋଷଣା କରିଥିଲେ। ସେହିପରି ଭାବେ ସମବାୟ ସମିତିର ନିର୍ଦ୍ଦେଶକ ଭାବେ ପୂର୍ବତନ ସରପଞ୍ଚ ରାଜେନ୍ଦ୍ର କୁମାର ମହାନ୍ତି, ପ୍ରମିଳା ନାୟକ, ପ୍ରକାଶ ଚନ୍ଦ୍ର ଜେନା, କାଙ୍ଗାଳି ନାରାୟଣ ଦାସ, ସୁବୋଧ କୁମାର ସ୍ବାଇଁ, ଲକ୍ଷ୍ମୀଧର ଲେଙ୍କା, ସନ୍ଧ୍ୟାରାଣୀ ଷଡଙ୍ଗୀ, ସୁଧାଂଶୁ ଶେଖର ସାମନ୍ତରାୟ, ସାରଙ୍ଗଧର ସାହୁ, ରଞ୍ଜନ କୁମାର ଦାସ ପ୍ରମୁଖ ନିର୍ବାଚିତ ହୋଇଛନ୍ତି। ନବନିର୍ବାଚିତ ସଭାପତି ଓ ନିର୍ଦ୍ଦେଶକମାନଙ୍କୁ ସୁକରପଡ଼ା ଡାକବଙ୍ଗଳାଠାରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ବିଜେଡି ସଭାପତି ତଥା ବୁହାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ରମାକାନ୍ତ ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ପୂର୍ବତନ ସରପଞ୍ଚ ରାୟଗୁରୁ ବିଜୟ କିଶୋର ମିଶ୍ର, ଶତ୍ରୁଘ୍ନ ଦାସ, ସଂଗ୍ରାମ ମହାନ୍ତି, କବିପ୍ରସାଦ ଜେନା, ରବୀନ୍ଦ୍ର ସାମଲ, ମଧୁସୂଦନ ସାମନ୍ତରାୟ, ବୀରବର ସ୍ୱାଇଁ, କରୁଣାକର ସେଠୀ, ବାଇଧର ବେହେରା, ଲକ୍ଷ୍ମଣ ସାମନ୍ତରାୟ, ସୋମନାଥ ମହାନ୍ତ, ଉମାଶଙ୍କର ପଣ୍ଡା, ଭରତଚନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଥିଲେ। କଟକ ଜିଲ୍ଲା ସାଲେପୁରରୁ ବିଶ୍ୱଜିତ ସ୍ୱାଇଁଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।